ଆଜିର ରେସିପି ହେଉଛି ଆଳୁ ପୋଟଳ ତରକାରୀ, ସେ ବି ପ୍ରେସର କୁକରରେ ବହୁତ କମ୍ ସମୟରେ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଳୁ ଆଉ ପୋଟଳ କାଟି ନେଇଛି। ପୋଟଳକୁ ଦେଖନ୍ତୁ, ମଝିରୁ ଦୁଇ ଫାଳ କରି ପୁଣି ତାକୁ ଫାଳ କରିଛି। ଆପଣ କିନ୍ତୁ ଯେମିତି ଚାହିଁଲେ ମଧ୍ୟ ସେଇ ସେପ୍ରେ କାଟିପାରିବେ। ଆଜି ପ୍ରେସର କୁକରରେ କରିବା, ବହୁତ କମ୍ ସମୟରେ ହେବ। ଖରାଦିନେ ଗ୍ୟାସ୍ ପାଖରେ ରୋଷେଇ ଘରେ ଠିଆ ହେବା ବହୁତ କଷ୍ଟ, ତେଣୁ ଯେକୌଣସି ଜିନିଷ ଯେତେ ଜଲ୍ଦି ଆଉ ଟେଷ୍ଟି ହେଲେ ଆମକୁ ସୁବିଧା। ତେଣୁ ପ୍ରେସର କୁକରଠୁ ଆଉ ସୁବିଧାଜନକ କିଛି ନାହିଁ। ପ୍ରେସର କୁକର ନେଇଯିବା, ସେଥିରେ ସୋରିଷ ତେଲ ଦେବେ ଆଉ କଟା ହୋଇଥିବା ପୋଟଳକୁ ମଧ୍ୟ ଦେବେ। ପୋଟଳକୁ ଅତ୍ୟଧିକ ବ୍ରାଉନ୍ କେବେ ବି କରିବେନି, ତା'ର ସ୍କିନ୍ ପୁରା ଟାଣ ହାର୍ଡ଼ ହେଇଯାଏ, ଖାଇବାକୁ ଆଦୌ ଭଲ ଲାଗେନି। ଏଇ ସମୟରେ ଆଳୁ ଦେଇଦେବେ। 2-3 ମିନିଟ୍ ଆଳୁ ଆଉ ପୋଟଳକୁ ଟିକେ ଭାଜି ନେବେ। ଟିକେ ବ୍ରାଉନ୍ ହେଇଗଲା ପରେ, ବହୁତ କମ୍ ବ୍ରାଉନ୍ କରିବେ, ଅତ୍ୟଧିକ ବ୍ରାଉନ୍ କରିବା ଦରକାର ନାହିଁ। ସତରେ ପ୍ରେସର କୁକରରେ ଏତେ ଜଲ୍ଦି ହେଉଛି, ଆପଣଙ୍କୁ ଇଚ୍ଛା ହେବ ସବୁବେଳେ ହିଁ ପ୍ରେସର କୁକରରେ ସବୁ କରିବା ପାଇଁ। ଟେଷ୍ଟ ମଧ୍ୟ କିଛି ଖରାପ ନାହିଁ, ବହୁତ ବଢ଼ିଆ ଟେଷ୍ଟ। ଗ୍ୟାସ୍ ବି ବଞ୍ଚୁଛି, ସମୟ ବି ବଞ୍ଚୁଛି ଆଉ ଆମର ରେସିପି ମଧ୍ୟ ଟେଷ୍ଟ ହେଉଛି। ଏତିକି ହିଁ ବ୍ରାଉନ୍ ଆମର ଦରକାର। ଏଇ ସମୟରେ ଆପଣ ଗୋଟେ ଥାଳିକୁ ଆଳୁ ପୋଟଳ ସବୁ କାଢ଼ି ନେବେ। ଦେଖନ୍ତୁ, ସବୁତିକ ଆଳୁ ପୋଟଳ ମୁଁ କାଢ଼ି ନେଲି। ଏବେ ପ୍ରେସର କୁକରରେ ଆଉ ଅଏଲ୍ ମଧ୍ୟ ଅତ୍ୟଧିକ ଲାଗୁନି, ବହୁତ କମ୍ ଅଏଲ୍, ଆଉ 1 ଟେବୁଲ୍ ସ୍ପୁନ୍ ଅଏଲ୍ ମାତ୍ର ଦେବେ। କଟା ହୋଇଥିବା ମୁଁ 3ଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ତା ପୂର୍ବରୁ ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ତେଜପତ୍ର ଆଉ ହେଙ୍ଗୁ ତ ଆପଣମାନେ ଜାଣନ୍ତି, ମୁଁ ନିହାତି ଦିଏ ତରକାରୀରେ। ହେଙ୍ଗୁ ଡାଇଜେସନ୍ ପାଇଁ ବହୁତ ହେଲ୍ପ କରେ। 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଦେବେ। ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବେ। ଆପଣ କେତେ କ୍ୱାଣ୍ଟିଟିରେ କରୁଛନ୍ତି ସେଇ ଅନୁସାରେ ଆପଣଙ୍କୁ ପିଆଜ ଦେବାକୁ ପଡ଼ିବ। ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ସ୍ଲାଇସ୍ ସ୍ଲାଇସ୍ କରି ତାକୁ ଦେଇଦେଇଛି। ଏବେ ପିଆଜକୁ ଆପଣ ଟିକେ ଭାଜି ନେବେ। ଅତ୍ୟଧିକ ବ୍ରାଉନ୍ କରିବା ଦରକାର ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ। ନିହାତି ଥରେ ଆପଣ ପ୍ରେସର କୁକରରେ ଏମିତି କରିକି ତରକାରୀ ଦେଖନ୍ତୁ, ଆପଣ ବହୁତ କମ୍ ସମୟ ମଧ୍ୟରେ କରିକି ସମସ୍ତଙ୍କୁ ଦେଇପାରିବେ। ଆପଣଙ୍କର ଲଞ୍ଚ ହେଉ, ଡିନର୍ ହେଉ, ଜଲ୍ଦି ତରକାରୀ ରେଡ଼ି ହେଇଯିବ। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 2ଟି ଛୋଟ ଟମାଟୋକୁ ମୁଁ ପ୍ୟୁରି କରିଦେଇଥିଲି, ଦେଇକି ତାକୁ ଆପଣ ଭାଜି ନିଅନ୍ତୁ ଭଲ ଭାବରେ। ଗ୍ୟାସ୍ ଫ୍ଲେମ୍ ଅତ୍ୟଧିକ ଆଦୌ ବଢ଼େଇବେନି। ଏହି ସମୟରେ ଆମେ ଆଉ ସବୁ ମସଲା ଦେବା। ବେସିକ୍ ମସଲା 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବେ। ଆଉ ମୁଁ ଏଥିରେ ବ୍ୟବହାର କରିଛି ମିଟ୍ ମସଲା। ଆପଣଙ୍କୁ ଯେଉଁ ଫ୍ଲେଭର ମସଲା ପସନ୍ଦ, ଆପଣ 1 ଟେବୁଲ୍ ସ୍ପୁନ୍ ଦେବେ। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ 1 ଟି ସ୍ପୁନ୍ ଦେଇଦେବେ, କଲର୍ଟା ବହୁତ ବଢ଼ିଆ ଆସିବ, ରାଗ ଆଦୌ ହେବନି। ଯେହେତୁ ଏସବୁ ଶୁଖା ମସଲା ପଡ଼ିଛି, ତେଣୁ ଆପଣ ଟିକେ 2, 3, 4 ଟେବୁଲ୍ ସ୍ପୁନ୍ ପାଣି ମଧ୍ୟ ଟିକେ ବ୍ୟବହାର କରିବେ, ଯେଉଁଟାକି ଆମର ମସଲା ତଳେ ଲାଗିବନି। ମସଲା ଯେକୌଣସି ତରକାରୀରେ ମସଲା ଲାଗିଗଲେ ତରକାରୀର ଟେଷ୍ଟ ଏକଦମ ଖରାପ ହେଇଯାଏ। ଏବେ ଦେଖନ୍ତୁ, ମସଲା କଷି ହେଇ ଆସିଲା ପରେ ମୁଁ ଆଳୁ ପୋଟଳକୁ ଦେଇକି ତାକୁ ଭଲ ଭାବରେ କଷି ନେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ମାତ୍ର 5 ମିନିଟ୍ ଆପଣ ଆକୁ କଷିବେ। ଦେଖନ୍ତୁ, ଏଇ ସମୟରେ ମୁଁ ଟିକେ ଦେଇଦେଲି ଗରମ ମସଲା। ଗରମ ମସଲା ଗୁଣ୍ଡ ଦେଇକି ଆପଣ ଭଲ ଭାବରେ ତାକୁ ଘାଣ୍ଟି ନେବେ। ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ସତରେ ବହୁତ ବଢ଼ିଆ ମଧ୍ୟ ହେଇଥିଲା। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। କେତେ ଗ୍ରେଭି ଆପଣ ରଖିବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ସବୁତିକ ଗୋଳେଇ ଦେବେ ଆଉ ଲିଡ଼୍ ଦେବେ। ଆପଣଙ୍କୁ କେମିତି ରେସିପି ଲାଗୁଛି ନିହାତି କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆମେ ଲିଡ଼୍ ଦେଇଦେବା। ଲିଡ଼୍ ଦେଲା ପରେ ଆପଣ ଗୋଟେ ସିଟି ମାତ୍ର ଦେବେ, ଅଧିକ ସିଟି ଆଦୌ ଦେବେନି, ଖରାପ ହେଇଯିବ, ମାନେ ପୋଟଳଟା ଅତ୍ୟଧିକ ସିଝିଯିବ। ତେଣୁ ଗୋଟେ ସିଟିରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ମାତ୍ର ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଗୋଟେ ସିଟିରେ ବନ୍ଦ କରିବା। ଏବେ ଦେଖନ୍ତୁ, ଗୋଟେ ସିଟି ହିଁ ଆସିଗଲା। ଗୋଟେ ସିଟିରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ସିଟି କିନ୍ତୁ ବାହାର କରିବେନି, ତା ଦେହରେ ଗ୍ୟାସ୍ ଥିବ, ଆପେ ରିଲିଜ୍ ହେଇସାରିଲା ପରେ ଆପଣ ଲିଡ଼୍ ଖୋଲିବେ। ଏବେ ଦେଖନ୍ତୁ, ଲିଡ଼୍ ଖୋଲିକି ଆମେ ଦେଖିବା। ଦେଖନ୍ତୁ ନିଜେ କେତେ ସୁନ୍ଦର ହେଇଛି ତରକାରୀ।
ଯେ ମାନେ କଡ଼େଇଠୁ ମୋତେ ଲାଗେ ପ୍ରେସର କୁକରରେ ଆହୁରି ବହୁତ ବଢ଼ିଆ ଟେଷ୍ଟ ହୁଏ, କାରଣ ତା ଭିତରେ ସବୁ ଫ୍ଲେଭର୍ ବନ୍ଦ ହେଇକି ରୁହେ। କଡ଼େଇରେ ଆମେ କେତେବେଳେ ଲିଡ଼୍ ଖୋଲିଦେଉ, ତା'ର ମାନେ ବଢ଼ିଆ ବାସ୍ନା ବାହାରକୁ ଚାଲିଯାଏ। ଏହି ସମୟରେ କସୁରୀ ମେଥି ଦେଇଦେବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।